ଭୁଶୁଡ଼ିଗଲା_କେନାଲ ଏବଂ ବୁଡ଼ିଗଲା ଘର। କଳାହାଣ୍ଡି କଳମପୁର ବ୍ଲକରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ 20 ଫୁଟର ଏକ ଘାଇ ସୃଷ୍ଟି ହୋଇଛି ଏବଂ ଏଥିପାଇଁ ବୁଡ଼ିଯାଇଛି ଆଖପାଖ ଅଞ୍ଚଳ। ଆଜି ଭୋର ସମୟରେ ହଠାତ୍ କେନାଲରେ ଘାଇ ସୃଷ୍ଟି ହୋଇଥିଲା ଏବଂ ଚାହୁଁ ଚାହୁଁ କେହି କିଛି ବୁଝିବା ପୂର୍ବରୁ ପୁରା ଅଞ୍ଚଳରେ ପାଣି ମାଡ଼ି ଯାଇଥିଲା। ପରିସ୍ଥିତି ଏମିତି ହୋଇଥିଲା କି ଲୋକେ ଘରେ ଥିବା ସମୟରେ କିଛି ସେକେଣ୍ଡ ମଧ୍ୟରେ ପାଣି ବେକ ପର୍ଯ୍ୟନ୍ତ ଚାଲି ଆସିଥିଲା। କୌଣସି ମତେ ଘର ଆଜବେଷ୍ଟ ଭାଙ୍ଗି ଲୋକେ ରେସ୍କ୍ୟୁ ହୋଇଛନ୍ତି। ତେବେ କେନାଲ ଭୁଶୁଡ଼ିବା ଯୋଗୁଁ ଏବେ ଦେପୁର ଏବଂ ଆଖପାଖ ଅଞ୍ଚଳର 5 ଫୁଟର ପାଣି ପ୍ରଭାବିତ ହେଉଛି ଏବଂ ଚାଉଳ ଡାଲି ସହିତ ସମସ୍ତ ଆସବାବପତ୍ର ଭାସି ଯାଇଛି। ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ। ପରିସ୍ଥିତି ଏବେ ଏମିତି ହୋଇଛି କି ସେଠି ରେସ୍କ୍ୟୁ କରିବା ସହିତ ସମସ୍ତଙ୍କୁ ଉଦ୍ଧାର କରାଯିବା ନିହାତି ଜରୁରୀ ହୋଇପଡ଼ିଛି। ସମୟ ଯେତେ ବଢୁଛି, ପରିସ୍ଥିତି ମଧ୍ୟ ସେତେ ବିଗୁଡ଼ୁଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଘାଇ ମରାମତି କାମ ଆରମ୍ଭ କରିଥିବା ଜଣାପଡ଼ିଛି। ଭୁଶୁଡ଼ିଛି କେନାଲ ଏବଂ ବୁଡ଼ିଯାଇଛି ଘର। କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ 20 ଫୁଟର ଏକ ଘାଇ ସୃଷ୍ଟି ହୋଇଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ପାଣି ଘେରରେ ଅଛନ୍ତି। ଆଖପାଖ ଅଞ୍ଚଳ ବୁଡ଼ିଯାଇଛି। ଆଜି ଭୋର ସମୟରେ ଘଟଣା ଘଟିଛି। ହଠାତ୍ କେନାଲରେ ଏକ ବଡ଼ ଘାଇ ସୃଷ୍ଟି ହୋଇଥିଲା, 20 ଫୁଟର ଘାଇ ସୃଷ୍ଟି ହୋଇଥିଲା ଏବଂ ଚାହୁଁ ଚାହୁଁ କେହି କିଛି ବୁଝିବା ପୂର୍ବରୁ ପୁରା ଅଞ୍ଚଳରେ ପାଣି ମାଡ଼ି ଯାଇଥିଲା। ପରିସ୍ଥିତି ଏମିତି ହୋଇଥିଲା କି ଲୋକେ ଘରେ ଥିବାବେଳେ କିଛି ସେକେଣ୍ଡ ମଧ୍ୟରେ ପାଣି ବେକ ପର୍ଯ୍ୟନ୍ତ ଚାଲି ଆସିଥିଲା ଏବଂ ଲୋକେ ବାହାରିବା ଗୋଟେ ପ୍ରକାର କଷ୍ଟକର ହୋଇଥିଲା। କୌଣସି ମତେ ଘର ଆଜବେଷ୍ଟ ଭାଙ୍ଗି ଲୋକେ ରେସ୍କ୍ୟୁ ହୋଇଛନ୍ତି। କେନାଲ ଭୁଶୁଡ଼ିବା ଯୋଗୁଁ ଏବେ ଦେପୁର ଏବଂ ଆଖପାଖ ଅଞ୍ଚଳରେ 5 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଚାଉଳ ଡାଲି ସହିତ ସମସ୍ତ ଆସବାବପତ୍ର କିନ୍ତୁ ଭାସି ଯାଇଛି। ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ। ପରିସ୍ଥିତି ଏମିତି ହୋଇଛି ଯେ ସେଠି ରେସ୍କ୍ୟୁ କରିବା ସହିତ ସମସ୍ତଙ୍କୁ ଉଦ୍ଧାର କରାଯିବା ଇଏ ନିହାତି ଜରୁରୀ ହୋଇପଡ଼ିଛି। ସମସ୍ତ ବ୍ୟବସ୍ଥା କରିବା ପାଇଁ ନିହାତି ଆବଶ୍ୟକତା ମଧ୍ୟ ରହିଛି। ସମୟ ଯେତେ ଗଡୁଛି ସେତେ ପରିସ୍ଥିତି ଅଧିକ ବିଗୁଡୁଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ବର୍ତ୍ତମାନ ଘାଇ କିଭଳି ଭାବରେ ମରାମତି କରାଯାଇ ପାରିବ ସେ ନେଇ ଚିନ୍ତା କରାଯାଉଛି।
ପୁରା ସଡନ୍ ବଡ଼ କେନାଲ ଫାଡ଼ଲାକେ ପୁରା ସଡନ୍ ପଲେଇ ଆସିଲା ଆମର ଘରେ ଆଜ୍ଞା। ପୁରା ଶୋଇଛୁ, କିଏ ବି ନେଇ ଜାଣବାର, ନିଦ୍ରାରେ ସବୁ ଶୋଇଛୁ। ଶୋଇଲା ଭିତରେ ପୁରା ପାଣି ତା ପୁରା ଗେଟ୍ ଦେଲେ ବି ପାଣି ଅସମ୍ଭାଳ ପାଣି ହେଇଗଲା। ଘର ଭିତରେ ପୁରା ଟାଇଟ୍ ହେଇଗଲା। ଆମେ ଯେନ୍ଟାକି ମୋର ଛୁଆ ପିଲା ସବୁ ଦମ ଧରନୁ, ଗାଁ ବାଲେ ସବୁ ଆସିକରି ଉଦ୍ଧାର କଲେ। ପୁରା ଟଣ୍ଟେକ ପାଣି ଥିଲା। ତାପରେ ଶେଷକେ ଆଜ୍ଞା ଜୀବନ ବଞ୍ଚେଇବାର ଲାଗି ବୋଲିକରି ଉପର ଛାତକେ ଆଜବେଷ୍ଟକେ ଭାଙ୍ଗିକରି ଆସିକରି ପିଲା ଛୁଆକେ ସବୁ ଗାଁ ବାଲେ ଉଦ୍ଧାର କଲେ। ସବୁ ବହୁତ କଷ୍ଟରେ ଜୀବନ ବଞ୍ଚେଇ କରି ଆସବାବପତ୍ର ତ ଆଜ୍ଞା ସବୁ ନଷ୍ଟ ହେଇଗଲା। ସବୁ ଚାଉଳ ଡାଲି ଠାରୁ ସବୁ ନଷ୍ଟ, ପୁରା ଘର ଟାଇଟ୍ ହେଇଗଲାନ ପାଣି ସାର୍।
ଆଜ୍ଞା, ଆମକୁ ଫୋନ୍ ଫାନ୍ ନାଇଁ ଆସିଲୁ, ଦେଖିଲୁ ତ ସବୁ କେନ୍ତା ପାଏନ୍ ପୁନା ସମି ଯାଇଛେ। ତାଙ୍କ ଧାନ ଚଉଲ ସବୁ କ୍ଷତି ହେଇଯାଇଛେ। ତାକୁ ସେନେ ଫାଡ଼ଲେ ଆର୍ ବାହାର କଲେ ସେନେ ଗାଁ ଗୁଲାର ଲୋକ ଆରୁ ନେଲୁ, ସେନେ ରଖିଦିଛୁ ତାଙ୍କ ଫ୍ୟାମିଲିକେ ଆରୁ।
ଅଧିକ ସୂଚନା ପାଇଁ ଇଙ୍ଗିତ ପଣ୍ଡା ପ୍ରତିନିଧି ଫୋନ ଲାଇନରେ ଯୋଡ଼ୁଛନ୍ତି। ଇଙ୍ଗିତ, ଜାଣିବାକୁ ଚାହିଁବି ଯେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଘାଇ ସୃଷ୍ଟି ହେଲା ଏବଂ ଏବେ ଘାଇର ସ୍ଥିତି କଣ ରହିଛି, ତା ସହିତ କେତେ ମାତ୍ରାରେ କ୍ଷତି?
ଦେଖନ୍ତୁ ରଶ୍ମି, ଏବେ ବର୍ତ୍ତମାନ ଡାଲୁଅ ଧାନ ଯୋଉ ଚାଷ ସମୟ, ସେଥିପାଇଁ ଇନ୍ଦ୍ରାବତୀର ଉଭୟ ଦକ୍ଷିଣ ଏବଂ ବାମ କେନାଲରେ ପାଣି ଦିଆଯାଉଛି। ତ ପାଖାପାଖି 80 କିଲୋମିଟର ପର୍ଯ୍ୟନ୍ତ ଏ କେନାଲର ଯୋଉ ଦୈର୍ଘ୍ୟ ରହିଛି, ସେ ଦୈର୍ଘ୍ୟ ଭିତରେ ପାଣି ଦିଆଯାଉଛି। କିନ୍ତୁ ହଠାତ୍ ଯେତେବେଳେ କାଲି ପାଣି ଦିଆଯାଇଥିଲା, ପୁରା ଫୁଲ ମାତ୍ରାରେ ପାଣି ଆସୁଥିଲା କେନାଲରେ। ପାଖାପାଖି ପାହାନ୍ତିଆ ସମୟରେ ସେ କଲମପୁର ବ୍ଲକର ଯୋଉ ଦେପୁର ରହିଛି, ଦେପୁର ପାଖରେ ହଠାତ୍ 20 ଫୁଟର ଗୋଟେ ଘାଇ ସୃଷ୍ଟି ହେଇଥିଲା ଏବଂ ରାତିରେ ସମସ୍ତେ ଘରେ ଶୋଇଥିବା ସମୟରେ ପାହାନ୍ତିଆ ସମୟରେ ଘରେ ପାଣି ପଶି ଯାଇଥିଲା। କେବଳ ଯେ ଘରେ କିଛି ଘରେ ପାଣି ପଶିନି, ସେ ପାଖରେ ଯୋଉ ଜମି ରହିଛି ପାଖାପାଖି 20ରୁ 30 ଏକର ଜମି ମଧ୍ୟ ଜଳମଗ୍ନ ହେଇଯାଇଛି। କେନାଲରେ ବଡ ଘାଇ ସୃଷ୍ଟି ହେଇଯାଇଛି। କିନ୍ତୁ ଆମେ ଯଦି ଦେଖିବା ବେଲେ ଅନେକ ଲୋକର ଘରର ଚାଉଳ, ଡାଲି ଏବଂ ଯାହା ବି ଯାବତୀୟ ଜିନିଷ ରଖିଥିଲେ ସବୁ ନଷ୍ଟ ହେଇଯାଇଛି। ଘର ଗୁଡିକ କିଛି ଘର ଭାଙ୍ଗିବା ଅବସ୍ଥାକୁ ମଧ୍ୟ ପଳେଇ ଆସିଛି। ତ ସେତିକି ବେଳେ ପ୍ରାଣ ବିକଳରେ ଲୋକେ, ଗାଁ ଲୋକ ସାହାଯ୍ୟ କରିବା ଫଳରେ କିଛି ଲୋକ ସେ ଜାଗାରୁ ଉଦ୍ଧାର ପାଇଥିଲେ। ଏବଂ ଯେତେବେଳେ ସକାଳୁ ସେଇ ଘଟଣା ପ୍ରଚାରିତ ହେଲା, ସକାଳ 5:30ରୁ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଯୋଉ ମୁଖ୍ୟ ଗେଟ୍ ରହିଛି ମୁଖିଗୁଡା ଠାରେ, ତାକୁ ବନ୍ଦ କରି ଦିଆଯାଇଥିଲା ଏବଂ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ରହିଛି। ଆଉ କିଛି ସମୟ ମଧ୍ୟରେ ପାଣି ସେଇ ଜାଗାରୁ ସମ୍ପୂର୍ଣ୍ଣ ନିଷ୍କାସନ ହେବ। ତ ବର୍ତ୍ତମାନ ରହିଛି ଯୋଉମାନଙ୍କର ଘର ନଷ୍ଟ ହେଇଯାଇଛି, ସବୁ ସାମଗ୍ରୀ ନଷ୍ଟ ହେଇଯାଇଛି, ସେମାନଙ୍କୁ କିପରି ରେଷ୍ଟୋରେସନ କରାଯିବ, ସେମାନଙ୍କର ବ୍ୟବସ୍ଥା କଣ କରାଯିବ, ସେଟା ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜିଂ ଅଛି। ତଥାପି କଲମପୁରର ଯିଏ ତହସିଲଦାର ରହିଛନ୍ତି, ବିଡିଓ ରହିଛନ୍ତି, ସେ ଯେତେବେଳେ ଖବର ସେମାନଙ୍କୁ ଗଲା, ସେମାନେ ସାଙ୍ଗେ ସାଙ୍ଗେ ଆସିକି ସେ ଗାଁରେ ଉପସ୍ଥିତ ରହିଛନ୍ତି, ପରିସ୍ଥିତିର ଯାଞ୍ଚ କରୁଛନ୍ତି ଏବଂ ଯୋଉ କ୍ଷତିଗ୍ରସ୍ତ ପରିବାର ଅଛି, କେଉଁ ପରିବାରର କେତେ କ୍ଷତି ହେଇଛି, ଗୋଟି ଗୋଟି କରି ସେମାନେ ଯାଞ୍ଚ କରିବା ଆରମ୍ଭ କରିଛନ୍ତି।
ଘାଇ ସମୟରେ କିଭଳି ଭାବରେ ପରିସ୍ଥିତି ଥିଲା?
ରଶ୍ମି,
ମୁଁ ଫେରୁଛି ଆପଣଙ୍କ ପାଖକୁ। କ୍ଷତିଗ୍ରସ୍ତ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆଉଥରେ ଶୁଣିନେବା।
ପୁରା ସଡନ୍ ବଡ଼ କେନାଲ ଫାଡ଼ଲାକେ ପୁରା ସଡନ୍ ପଲେଇ ଆସିଲା ଆମର ଘରେ ଆଜ୍ଞା। ପୁରା ଶୋଇଛୁ, କିଏ ବି ନେଇ ଜାଣବାର, ନିଦ୍ରାରେ ସବୁ ଶୋଇଛୁ। ଶୋଇଲା ଭିତରେ ପୁରା ପାଣି ଦା ପୁରା ଗେଟ୍ ଦେଲେ ବି ପାଣି ଅସମ୍ଭାଳ ପାଣି ହେଇଗଲା। ଘର ଭିତରେ ପୁରା ଟାଇଟ୍ ହେଇଗଲା। ଆମେ ଯେନ୍ଟାକି ମୋର ଛୁଆ ପିଲା ସବୁ ଦମ ଧରନୁ, ଗାଁ ବାଲେ ସବୁ ଆସିକରି ଉଦ୍ଧାର କଲେ। ପୁରା ଟଣ୍ଟାକ ପାଣି ଥିଲା। ତାପରେ ଶେଷକେ ଆଜ୍ଞା ଜୀବନ ବଞ୍ଚେଇବାର ଲାଗି ବୋଲିକରି ଉପର ଛାତକେ ଆଜବେଷ୍ଟକେ ଭାଙ୍ଗିକରି ଆସିକରି ପିଲା ଛୁଆକେ ସବୁ ଗାଁ ବାଲେ ଉଦ୍ଧାର କଲେ। ସବୁ ବହୁତ କଷ୍ଟରେ ଜୀବନ ବଞ୍ଚେଇ କରି ଆସବାବପତ୍ର ତ ଆଜ୍ଞା ସବୁ ନଷ୍ଟ ହେଇଗଲା। ସବୁ ଚାଉଳ ଡାଲି ଠାରୁ ସବୁ ନଷ୍ଟ, ପୁରା ଘର ଟାଇଟ୍ ହେଇଗଲା ପାଣି ସାର୍।
ଲାଗା ଆଜ୍ଞା ଆମକୁ ଫୋନ୍ ଫାନ୍ ନାଇଁ ଆସିଲୁ, ଦେଖିଲୁ ତ ସବୁ କେନ୍ତା ପାଏନ୍ ପୁନା ସମି ଯାଇଛେ। ତାଙ୍କ ଧାନ ଚଉଲ ସବୁ କ୍ଷତି ହେଇଯାଇଛେ। ତାଙ୍କର ସେନେ ଫାଡ଼ଲେ ଆର୍ ବାହାର କଲେ ସମେ ଗାଁ ଗୁଲା ଲୋକ, ଆରୁ ନେଲୁ ସେନେ ରଖିଦିଛୁ ତାଙ୍କର ଫ୍ୟାମିଲି କେ ଆରୁ।
ଇଏ କ୍ଷତିଗ୍ରସ୍ତ ମାନଙ୍କର ପ୍ରତିକ୍ରିୟା, କେଉଁଭଳି ଭାବରେ ହଠାତ୍ ପାଣି ଯେତେବେଳେ ମାଡ଼ି ଆସିଲା ସେମାନେ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଇଙ୍ଗିତ ଜାଣିବାକୁ ଚାହିଁବି ଯେ ଏବେ କିଛି ଜଣାପଡୁଛି କି ଘାଇ ପ୍ରକୃତରେ ହେଲା କେମିତି, ବା ଏତେ ଦୁର୍ବଳ ବନ୍ଧ ଥିଲା ଯେତେବେଳେ ଯାଞ୍ଚ କିଛି କରାଯାଇ ନଥିଲା କି?
ଦେଖନ୍ତୁ, ଯାହା ଆମ ପ୍ରାଥମିକ ସୂଚନା ମିଳୁଛି, ସେ ପାଖରେ ଗୋଟେ ଗେଟ୍ ରହିଥିଲା ଏବଂ କେତେ ଜଣ ଅଜଣା ଲୋକ ହଠାତ୍, ଯାହା ଲୋକ କହୁଛନ୍ତି ଯେ କିଛି ଲୋକ ସେ ଗେଟ୍ ଟାକୁ ବନ୍ଦ କରିଦେଇଥିଲେ, ଗାଁ ପାଖରେ ଯୋଉ ଗେଟ୍ ଥିଲା। ତ ପାଣିର ପ୍ରେସର ରହିଯାଇଥିଲା ଏବଂ ସେଇ ପ୍ରେସର ଯୋଗୁଁ ସେଇ ଯୋଉ କେନାଲ ହୁଡା ଯୋଉ ରହିଛି, ସେ ହୁଡାଟା ହଠାତ୍ ଭାଙ୍ଗି ଯାଇଥିଲା। ତ ସେଥିପାଇଁ ଏତେ ବଡ ଦୁର୍ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଆସିକି ପହଞ୍ଚି ସାରିଛନ୍ତି ସେ ଜାଗାରେ ଏବଂ ଗୋଟେ ଗୋଟେ କରି ତଦନ୍ତ କରୁଛନ୍ତି ଯେ କାହିଁକି ଘାଇ ଭାଙ୍ଗିଲା। ତ ଯେହେତୁ ସେ ଜାଗାରେ ପାଣିର ପ୍ରେସର ଅଧିକ ରହିଗଲା, ଯେହେତୁ ପାଣି ତଳବର୍ତ୍ତୀ ଅଞ୍ଚଳକୁ ସେ ପ୍ରେସରରେ ଯାଇଥାଏ ଏବଂ ଆଗ ଆଡୁ ଯେତେବେଳେ ସଡନ ଗୋଟେ ଗେଟ୍ ପଡିଗଲା, ଗେଟ୍ ପଡିଗଲା ଫଳରେ ସଡନ ସେଇ ଜାଗାରେ ଘାଇ ସୃଷ୍ଟି ହେଇଯାଇଥିଲା। ରଶ୍ମି।
ଓକେ, ଏବେ କିଭଳି ଭାବରେ ଘାଇକୁ ମରାମତି କରାଯିବ ସେ ନେଇ ଚିନ୍ତା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଇଙ୍ଗିତ।